ଦେବଦତ୍ତ ଭାଇ, ଆପଣଙ୍କୁ ନ୍ୟୁଜ୍ ଓଡ଼ିଆ ସ୍ୱାଗତ କରୁଛି। ଆପଣଙ୍କ କୁହନ୍ତୁ, ଆଉ ଏଇ ନିର୍ବାଚନରେ ଆପଣଙ୍କର ଭାରତୀୟ ଜନତା ପାର୍ଟି କ'ଣ କରିବ?
ମୁଁ ବିଜୁ ଜନତା ଦଳରେ ଥିଲି, ଏଥର ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଯୋଗ ଦେବା ପରେ ଆମେ ଯାହା ଦେଖୁଛୁ, ନିହାତି 600ରୁ 700 ଭୋଟରେ ଆମ ପଞ୍ଚାୟତରେ ଲିଡ୍ ଦେବ।
ନିଶ୍ଚିତ?
ନିଶ୍ଚିତ।
ଜେନାବାବୁ, ନମସ୍କାର।
ନମସ୍କାର।
କୁହନ୍ତୁ ଆଜ୍ଞା, କ'ଣ ହେବ ଏଥର?
ଏଥର ତ ଫୁଲ ଫୁଟୁଛି, ଫୁଟିବ ଆଉ।
ନିଶ୍ଚୟ ଫୁଟିବ?
ନିଶ୍ଚୟ ଫୁଟିବ, ବହୁ ସଂଖ୍ୟାରେ ଫୁଟିବ।
ବହୁ ସଂଖ୍ୟାରେ ଫୁଟିବ।
ବହୁ ସଂଖ୍ୟାରେ ଫୁଟିବ। ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଇଏ ଓଡ଼ିଶାର ଶାସନ କରିବ। ଇଏ ତାମିଲ ଶାସନ ଏଠି ଚଳିବ ନାହିଁ। ତାମିଲ ଶାସନ ଏଠି ଚଳିବ ନାହିଁ। ଏଠି ପଦ୍ମ ଫୁଲ ଫୁଟିବ।
ନିଶ୍ଚିତ।
ଗୋରାମାଟି ଗ୍ରାମ ପଞ୍ଚାୟତର ପ୍ରମୁଖ ଦୀନବନ୍ଧୁ ସାମଲ। ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି 1200ରୁ 1300 ଭୋଟ ନିଶ୍ଚିତ ପାଇବ ଆଉ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବ।
ଆଜ୍ଞା, ଯେଉଁ ଚନ୍ଦୁ ନନାଙ୍କର ଯେଉଁ ବିଜୟ ସଂକଳ୍ପ ଧାରଣା ଅଛି, ଆପଣଙ୍କ ପଞ୍ଚାୟତ ପ୍ରତି ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଆପଣ ନିଶ୍ଚୟ ବଜାୟ ରଖିବେ ବୋଲି?
ନିଶ୍ଚିତ ବଜାୟ ରଖିବ।
ଭାଇ, ଆପଣ ଯୁବ ପଞ୍ଚାୟତ ସଭାପତି, ଆପଣ କୁହନ୍ତୁ, ଏଥର ନିର୍ବାଚନରେ କ'ଣ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ମୋଦିର ଲହର ଚାଲିଛି। ସମସ୍ତେ ମୋଦି ସପକ୍ଷରେ ଅଛନ୍ତି। ଡବଲ ଇଞ୍ଜିନ୍ ଚାଲିବ। ଏଠି ଗୁରାମାଟି ପଞ୍ଚାୟତରେ 1200 ଭୋଟରେ ଲିଡ୍ ଦେବ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ବରିଷ୍ଠ।
ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍ ଆର୍ମିରେ ଥିଲି। କାରଣ 25, 24, 25 ବର୍ଷ ହେଇଗଲା ଯେଉଁ ବିଜେଡ଼ି ଶାସନ ହେଇଗଲା, ସମସ୍ତେ ଶଙ୍ଖ ବଜେଇ ଦେଇଛନ୍ତି। ସେଥିପାଇଁ ଇଏ ସାରା ଓଡ଼ିଶାରେ ଆମେ ଚେଞ୍ଜ କରି ଭାରତୀୟ ଜନତା ପାର୍ଟି ମୋଦିକୁ ଆଣିବୁ ଏବଂ ଭଦ୍ରକରେ ଆଣିବୁ। ଏଥିପାଇଁ ଆମେ କହୁଛୁ, ସମସ୍ତେ ଚେଞ୍ଜ ହେବା ନିହାତି ଜରୁରୀ। ଆମେ ଯାହାକି ଥିଲା, ଆମେ ସମସ୍ତେ ଚେଞ୍ଜ ହେବା, ବିଜେପି ଭୋଟ ଦେଇକି ଜୟଯୁକ୍ତ କରିବା ଏବଂ ମୋଦିକି ଆଣିବା ଏବଂ ଡବଲ ଇଞ୍ଜିନ୍ ସରକାର କରିବା ଏବଂ ମୁଖ୍ୟମନ୍ତ୍ରୀ ଆମେ ଆଣିବା।
ଡବଲ ଇଞ୍ଜିନ୍। ଜୟ ଶ୍ରୀରାମ।